2 ଦିନ ପରେ ଦୀପାବଳି, କିନ୍ତୁ ଉତ୍ସାହ ନାହିଁ। ନା ବାଣ ଦୋକାନ ଖୋଲିଛି, ନା ବାଣର ପସରା ମେଲିଛି। ସ୍ୱାଭାବିକ ସ୍ଥିତି ଥିଲେ ଲକ୍ଷ ଲକ୍ଷ ଟଙ୍କାର ବେପାର ହୁଅନ୍ତା। ଏବେ ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ ହେଉଛି। ଓଡ଼ିଶାରେ ନଭେମ୍ବର 30 ଯାଏଁ ବାଣ ବିକ୍ରି ଓ ବାଣ ଫୁଟା ମନା। କେବଳ ଓଡ଼ିଶା ନୁହଁ, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କର୍ଣ୍ଣାଟକ, ରାଜସ୍ଥାନ, ସିକିମ୍ ଆଦି ରାଜ୍ୟ ବାଣ ଫୁଟା ବ୍ୟାନ୍ କରିଦେଇଛନ୍ତି। ଆଉ କିଛି ରାଜ୍ୟ ବାଣ ଫୁଟାକୁ ଅନୁମତି ଦେଇଥିଲେ ମଧ୍ୟ କଡ଼ା କଟକଣା ଜାରି କରିଛନ୍ତି। କାଳୀପୂଜା ଓ ଦୀପାବଳିରେ ବାଣଫୁଟା ବ୍ୟାନ୍ କରିଥିଲେ କୋଲକାତା ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର ହୋଇଥିଲା। ଏହାର ଶୁଣାଣି କରି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ, ହାଇକୋର୍ଟ ସ୍ଥାନୀୟ ସ୍ଥିତି ଉପରେ ଭଲ ଭାବେ ଅବଗତ। ପର୍ବପର୍ବାଣୀ ଆମ ସଂସ୍କୃତିର ପ୍ରମୁଖ ଅଙ୍ଗ, କିନ୍ତୁ ଆମେ ଏକ ବିଶ୍ୱ ମହାମାରୀ ମଝିରେ ଅଛୁ। ଆମେ ଏପରି ଏକ ସ୍ଥିତିରେ ଅଛୁ ଯେଉଁଠି ଜୀବନ ବିପଦରେ ଅଛି। ଜୀବନ ରକ୍ଷାଠୁ ବଡ଼ ମୂଲ୍ୟ କିଛି ନାହିଁ। ପୂର୍ବରୁ କଲିକତା ହାଇକୋର୍ଟ କହିଥିଲେ, ରାଜ୍ୟ ସୁନିଶ୍ଚିତ କରୁ କାଳୀ ପୂଜା ଓ ଦୀପାବଳିରେ ବାଣଫୁଟା ଯେପରି ନ ହେବ। ଶୀତଦିନ ସହ ପାର୍ବଣ ସମୟରେ କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଦଶହରା ପାହାଚ ଅତିକ୍ରମ କରିସାରିଛୁ, ଏବେ ଦୀପାବଳି। ବାଣ ଫୁଟିଲେ ରସାୟନିକ ଧୂଆଁ ନିୟନ୍ତ୍ରଣକୁ ଆସିଥିବା କୋଭିଡ ସ୍ଥିତିକୁ ପୁଣି ବିଗାଡ଼ିପାରେ। ତେଣୁ ଓଡ଼ିଶାରେ ନଭେମ୍ବର 10ରୁ ନଭେମ୍ବର 30 ଯାଏଁ ବାଣ ବିକ୍ରି ଓ ଫୁଟା ଉପରେ ଲାଗିଛି blanket ban. Bureau report, Kalinga TV.